କେନ୍ଦ୍ରର ଯେଉଁ ବଜେଟ୍ ଆସିଛି ତା ବିଷୟରେ ଆଲୋଚନା କରାଯାଉଥିଲା। ବଜେଟ୍ 2024 ଓଡ଼ିଶା ସ୍ୱାର୍ଥରେ କେତେ, ସେ ବିଷୟରେ ଆଜି ଆଲୋଚନା ହେଲା। ଆଲୋଚନାରେ ଆପଣ ଦେଖିବେ ଯେ ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛୁ। ପୂର୍ବତନ ଆଲୋକପାତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାର କ'ଣ କ'ଣ, ଯେମିତି ଗୋଟେ ଚିଟଫଣ୍ଡ କଥା କହୁଛନ୍ତି, ଯେମିତି ପୋଲାବରମ କଥା କହୁଛନ୍ତି, ଓଡ଼ିଶାର ସ୍ପେଶାଲ ଷ୍ଟାଟସ୍ କଥା କହୁଛନ୍ତି, ସେ ବିଷୟରେ ମଧ୍ୟ ସମସ୍ତେ ଷ୍ଟ୍ରେସ୍ ଦେଇଛନ୍ତି। ଆଶା କରୁଛୁ ଯେ ଆମେ ଯେଉଁ ସମସ୍ୟା ନେଇକି ଆରମ୍ଭ କରୁଛୁ ବଜେଟ୍ 2024କୁ ନେଇକି, ଆମେ ଏଟାକୁ ଟିକେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶାର ସମସ୍ତେ ଯେମିତି ଜାଣନ୍ତୁ ଯେ ବଜେଟ୍ରେ ଓଡ଼ିଶା ପାଇଛି କେତେ, ଓଡ଼ିଶା ହରାଇଛି କେତେ ଏବଂ କ'ଣ କଲେ ପୁଣି ବଜେଟ୍ଟା ପୁଣି ରିଗେନ୍ ହେଇପାରିବ, ଷ୍ଟ୍ରେଙ୍ଗଦେନ୍ ହେଇପାରିବ। କାହିଁକିନା ଆମେ ଖାଲି ବିରୋଧ କଲେ ହେବନି, ତାକୁ କେମିତି ଆଲୋଚନା ମାଧ୍ୟମରେ ସମାଧାନ କରିକି ଓଡ଼ିଶାର ସ୍ୱାର୍ଥକୁ ଆମେ ରଖିପାରିବା, ରୋକିପାରିବା ସ୍ୱାର୍ଥ ବିରୋଧୀ କାମକୁ, ସେଇଟାକୁ ଆମେ ଆଲୋଚନା କରି କରିବାକୁ ଯାଉଛୁ।
ଆଜି ଯେଉଁ ଆସିଥିଲେ ଆମର ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ଅରୁଣ ସାହୁ, ଆପଣଙ୍କୁ ଅଶିଭୂଷଣ ବେହେରା, କ'ଣ ସବୁ ଆପଣଙ୍କର ବଜେଟ୍ ଉପରେ କ'ଣ ଆଲୋଚନା କଲେ?
ସେ କଥା ବା କହିଲେ ଓଡ଼ିଶାର ସ୍ୱାର୍ଥ କେତେ, ଯେମିତିକି ଆପଣଙ୍କର ସବୁ ସେକ୍ଟର ଶଶିଭୂଷଣ ବେହେରା ମଧ୍ୟ କହୁଥିଲେ ଯେ ଯେଉଁ 3500 କଥା ଯେଉଁ ଲୋକମାନଙ୍କୁ ଦିଆଯାଉଛି 80 ବର୍ଷ ଉର୍ଦ୍ଧ୍ୱ, ସମସ୍ତେ ଭାବିଲେ ଯେ ସେଟା ସମସ୍ତଙ୍କୁ ଦିଆଯାଇଛି, ସବୁ 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ସବୁ ପାଇଛନ୍ତି ବୋଲି, ସେମିତି ଗୋଟେ କନଫ୍ୟୁଜନ୍ ଥିଲା। ସେ କଥା ଉଠେଇଛନ୍ତି, MSP କଥା 3100 କଥା ଉଠେଇଛନ୍ତି, ବହୁତ କଥା ଉଠିଛି। ଯେମିତିକି ଆମର ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ସେ କଥା ଉଠେଇଛନ୍ତି ଯେ ବଜେଟ୍ର ଗୋଟେ ସ୍ୱତନ୍ତ୍ର ଇଏ କରାଯାଏ, ଯେମିତି 80 କୋଟି ଟଙ୍କା ଥିଲା ଏକ୍ସାଇଜ୍ରେ ଆସିକି 11,000 କୋଟି ଟଙ୍କା, ଏମିତି ବହୁତ କଥା ଆଲୋଚନା ହେଇଛି। ତେଣୁ ଆମେ ତାର ନିଷ୍କର୍ଷଟା ଆପଣଙ୍କୁ ଜଣାଇଦେବୁ।
ଧନ୍ୟବାଦ।